ବିଜେପି ମୁଖ୍ୟାଳୟରୁ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଅନେକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଆମ ଗହଣରେ ନାହାନ୍ତି ଵାଚପେୟୀଜୀ, କ'ଣ କହିବେ?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ସେ ବହୁତ ଦିନରୁ ତାଙ୍କ ଅସୁସ୍ଥ ଥିଲେ, କିନ୍ତୁ ତଥାପି ତାଙ୍କର ଜୀବିତାବସ୍ଥା ସମସ୍ତଙ୍କୁ ପ୍ରେରଣା ଦେଉଥିଲା ଏବଂ ସିଏ ବିଜେପିର ପ୍ରାଣକେନ୍ଦ୍ର ଥିଲେ। ତେଣୁ ବହୁତ ଲୋକ ଏବେ ବି ବିଜେପିକୁ ଭଲ ପାଆନ୍ତି ବା ବିଜେପିକୁ ସମର୍ଥନ କରନ୍ତି କେବଳ ଵାଚପେୟୀଙ୍କୁ ନାଁକୁ ନେଇକିରି। ତେଣୁ ତାଙ୍କର ଏଇ ଯେଉଁ ବିୟୋଗ ଘଟିଛି ନିଶ୍ଚିତ ଭାବେ ତାଙ୍କୁ ମର୍ମାହତ କରିଛି। ଏବଂ ସିଏ କେବଳ ବିଜେପିର ଜଣେ ନେତା ଥିଲେ ସେ କଥା ନୁହେଁ। ଆପଣ ଯଦି ଦେଖିବେ କାଲି ଯେତେବେଳେ ହସ୍ପିଟାଲକୁ ଗତକାଲି ଏବଂ ତା ପୂର୍ବଦିନ କିଭଳି ଭାବରେ ଯେଉଁ ନେତାଙ୍କର ସୁଅ ଛୁଟିଥିଲା, ସେଥିରେ ଖାଲି ବିଜେପିର ନେତା ଥିଲେ ସେ କଥା ନୁହେଁ, ବିଭିନ୍ନ ଦଳର ନେତାମାନେ ଯାଇ ତାଙ୍କୁ ସେଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝୁଥିଲେ। ତେଣୁ ସେ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିହାରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ଦଳର ନେତାମାନେ ଯାଇକରି ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝୁଥିଲେ। ତେଣୁ ତାଙ୍କର ଯେଉଁ ସମର୍ଥନ, ତାଙ୍କର ଯେଉଁ ଆଦର, ସେ କେବଳ ବିଜେପି ଭିତରେ ସୀମିତ ନଥିଲା। ତାଙ୍କୁ ବିରୋଧୀ ମଧ୍ୟ, ତାଙ୍କୁ ସେ ଏଭଳି ଜଣେ ନେତା ଥିଲେ ଯାହାଙ୍କୁ ବିରୋଧୀ ମଧ୍ୟ ଭଲ ପାଉଥିଲେ।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ମର୍ମାହତ କରିଛି। ଆପଣ ଠିକ୍ କହିଲେ, ସେ ଜଣେ ଜନନାୟକ ଥିଲେ, ସାଧାରଣ ଜନତାଙ୍କ ନେତା ଥିଲେ, ସାଧାରଣ ଲୋକ ତାଙ୍କୁ ଭଲ ପାଉଥିଲେ, ତାଙ୍କ ଭାଷଣ ଶୁଣିବାକୁ ଆସୁଥିଲେ, ତାଙ୍କ ସବୁ ମାନେ ସାଧାରଣ ଜନତା ତାଙ୍କୁ ଆଦର କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଏଇ ଗୋଟେ ବଡ଼ ଦୁଃଖଦ ଘଟଣା ସମଗ୍ର ଦେଶ ପାଇଁ।
ଆଜ୍ଞା, 1924 ମସିହାରେ ଜନ୍ମ ଏବଂ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ଆରଏସ୍ଏସ୍ରେ ଯୋଗ ଦେଲେ, ପରେ ରାଜନୀତି କ୍ଷେତ୍ରରେ ପାଦ ଦେଲେ। ତ ଏଇ ଗୋଟେ ଅଲଗା ଅଲଗା ହେଇଯାଉଛି। ଯଦି ବ୍ରାହ୍ମଣ ପରିବାରରେ ଆମେ ଦେଖିବା ଅନେକ କଲଚର ରହୁଛି, ସଂସ୍କୃତି ରହୁଛି, କିନ୍ତୁ ଆରଏସ୍ଏସ୍ରେ ଯୋଗ ଦେଲେ, ତ ଗୋଟେ ଏଇ ଯେଉଁ ଅନୁପ୍ରାଣିତ ହେଲେ ଆରଏସ୍ଏସ୍ ଦ୍ୱାରା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି କ୍ଷେତ୍ରରେ ପାଦ ଦେଲେ, କେମିତି କ'ଣ ସମ୍ଭବ ହେଲା?
ଦେଖନ୍ତୁ, ସିଏ ତାଙ୍କର ଯେଉଁ ରାଜନୈତିକ ଜୀବନ ବହୁତ କମ୍ ବୟସରୁ ଆରମ୍ଭ କରିଛନ୍ତି।
ଆଜ୍ଞା।
ଏବଂ ସିଏ ମାତ୍ର 14-15 ବର୍ଷରୁ ସେ ତାଙ୍କର ଛାତ୍ର ହିସାବରେ ମଧ୍ୟ ସେ ଛାତ୍ର ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଛାତ୍ର ହିସାବରେ ଅବଶ୍ୟ ତାଙ୍କର ଟିକେ ବାମପନ୍ଥୀ ଚିନ୍ତାଧାରା ପ୍ରଥମେ ଥିଲା ଛାତ୍ର ଆନ୍ଦୋଳନ ସମୟରେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଯେଉଁ 1939 ମସିହାରେ ସେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ ଏବଂ 47 ମସିହାରେ ଆରଏସ୍ଏସ୍ର ପ୍ରଚାରକ ହେଇଥିଲେ।
ହୁଁ ହୁଁ
ଏବଂ ଯେତେବେଳେ 51 ମସିହାରେ ଭାରତୀୟ ଜନସଂଘ ଯେଉଁଟା ଥିଲା ଦଳ, ଯେଉଁଟାକି ଶ୍ୟାମାପ୍ରସାଦ ମୁଖାର୍ଜୀ ତାକୁ ସେ ଦଳ ଗଠନ କରିଥିଲେ, ସେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ ଯୋଗ ଦେଇଥିଲେ ଏବଂ ତାଙ୍କର ଜଣେ ଘନିଷ୍ଠ ସହାୟକ ହିସାବରେ ସେ କାଶ୍ମୀର ମଧ୍ୟ ଯାଇଥିଲେ।
ଆଜ୍ଞା।
ଯେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀ 1953 ମସିହାରେ ଯେତେବେଳେ କାଶ୍ମୀରରେ ସେ ଅନଶନ କଲେ, ଯେଉଁ ସେତେବେଳେ କାଶ୍ମୀରକୁ ଯିବାକୁ ହେଲେ ଯେକୌଣସି ଭାରତୀୟ ନାଗରିକଙ୍କୁ ଗୋଟେ ପରିଚୟ ପତ୍ର ଦରକାର ଥିଲା ଏବଂ ତାରି ବିରୁଦ୍ଧରେ ସଂଗ୍ରାମ କରିଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ସେ ଯାଇକରି କାଶ୍ମୀରରେ ଶ୍ରୀନଗରରେ ସେ ସେତେବେଳେ ସେଠି ଅନଶନ ଯେତେବେଳେ କଲେ ସେଥିରେ ମଧ୍ୟ ଯୋଗ ଦେଇଥିଲେ ଵାଚପେୟୀ।
ହୁଁ
ଏବଂ ପରବର୍ତ୍ତୀ କାଳରେ ସେ ସେଇ ଭାରତୀୟ ଜନସଂଘ ପାର୍ଟିରୁ।
ଶ୍ରୀଯୁକ୍ତ ଶତପଥୀ, ଅଟକାଇବା ପାଇଁ ଚାହିଁବି, ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, କ'ଣ କହିବେ? ଶେଷ ଦର୍ଶନ ଏବଂ ସମସ୍ତେ କରୁଛନ୍ତି, ତା ସହିତ ପୁରା ଆଜି ଦେଶ ଆଜି ସ୍ତବ୍ଧ ହୋଇଯାଇଛି, କ'ଣ କହିବେ?
ଶେଷ ଦର୍ଶନ ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ବ୍ୟାକୁଳତା ଭାବ ସୃଷ୍ଟି ହେଇଛି ଏବଂ ଆପଣ ଦେଖୁଥିବେ ସମଗ୍ର ଭାରତ ବର୍ଷର ବିଭିନ୍ନ ଅଞ୍ଚଳରୁ ଲୋକ ଧାଇଁଛନ୍ତି ଆଜି ଦିଲ୍ଲୀ ତାଙ୍କର ପ୍ରିୟତମ ନେତାଙ୍କୁ ଭାରତ ବର୍ଷର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଇଏ ଏକ ଅଦ୍ଭୁତ ଦୃଶ୍ୟ। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହେଇଥିଲା ବୋଧେ ସେତେବେଳେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମଗ୍ର ଭାରତ ବର୍ଷରେ ତ ଲକ୍ଷ ଲକ୍ଷ ଜନସାଧାରଣ ଧାଇଁଥିଲେ ଦିଲ୍ଲୀକୁ ନେହେରୁଜୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଜି ସେ ଦୃଶ୍ୟପଟର ପୁନରାବୃତ୍ତି ହେଉଛି। ଅଟଳଜୀଙ୍କର ବିଦାୟ ପରେ ସମଗ୍ର ଭାରତବର୍ଷ, ସମଗ୍ର ରାଷ୍ଟ୍ର ଆଜି ଶୋକାଭିଭୂତ ହେଇପଡ଼ିଛି ଏବଂ ଦେଶର ସମାଜର ସବୁ ଗୋଷ୍ଠୀର ଲୋକ, ସେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଆଜି ଶୋକ ବ୍ୟକ୍ତ କରୁଛନ୍ତି, ଅଟଳଜୀଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଇଏ ହେଉଛି ସେ ମହାନ ବ୍ୟକ୍ତିତ୍ୱର ବିଶେଷତା, ତାଙ୍କର ଯୋଉ ଆକର୍ଷଣୀୟ ବ୍ୟକ୍ତିତ୍ୱ ଜୀବନ ଏବଂ ତ୍ୟାଗପୂତ ଜୀବନର ହେଉଛି ପରିପ୍ରକାଶ ମାତ୍ର।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ଯୁଗର ଅବସାନ ହେଇଛି, ଅଟଳ ଯୁଗର ଅବସାନ ହୋଇଛି। ଅନୁମାନ କରାଯାଇପାରେ, ଆଶା କରାଯାଇପାରେ ଆଉ ଏକ ଯୁଗ ଏଭଳି ଆସିପାରିବ?
ଦେଖନ୍ତୁ, ଯୁଗ ତ ଯୁଗ ପରେ ଯୁଗ ଆସେ, ଦେଶ ଅନେକ ରାଜନେତା ସୃଷ୍ଟି କରେ। ଅତୀତରେ ଅନେକ ରାଜନେତା ଥିଲେ, ଏବେ ବି ଅନେକ ରାଜନେତା ଅଛନ୍ତି, କିନ୍ତୁ ରାଷ୍ଟ୍ରନେତା ଗୋଟେ ଦେଶର ଭାଗ୍ୟରେ କମ ଜୁଟନ୍ତି। ମୁଁ ଭାବୁଛି ଭାରତ ବର୍ଷରେ ଯେଉଁ କତିପୟ ରାଷ୍ଟ୍ରନେତାଙ୍କର ଆବିର୍ଭାବ ହେଇଥିଲା, ସେ ଭିତରୁ ଜଣେ ହେଉଛନ୍ତି ଶ୍ରୀ ଅଟଳବିହାରୀ ଵାଚପେୟୀ।
ଆଜ୍ଞା।